କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଲା ଗରିବୀ। ନିଜର ଅଦମ୍ୟ ଆତ୍ମବିଶ୍ୱାସ ଆଗରେ ହାର ମାନିଲା ସବୁ ପ୍ରତିବନ୍ଧକ। ଦାଦନରୁ ସିଧା ହେଲେ ଡାକ୍ତରୀ ଛାତ୍ର। ଯାହା ସମ୍ଭବ କରି ଦେଖାଇଛନ୍ତି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଥୁଆପୋଡ଼ି ଗ୍ରାମର କୃଷ୍ଣଚନ୍ଦ୍ର ଅଟକା। ଟଙ୍କା ଅଭାବରୁ ପାଠ ପଢ଼ାରୁ ବଞ୍ଚିତ ହୋଇ ପରିବାର ଗୁଜୁରାଣ ପାଇଁ ଦାଦନ ଖଟିବାକୁ ଯାଇଥିଲେ କେରଳ। ସେଠାରେ ଇଟା ଭାଟି ଓ ପରେ ଡିଆସିଲି କାରଖାନାରେ କାମ କରି ଯାହା ରୋଜଗାର କରୁଥିଲେ, ତାକୁ ଘର ଚଳିବା ପାଇଁ ପଠାଉଥିଲେ। ହେଲେ କଥାରେ ଅଛି ନା, ଭଗବାନଙ୍କ ଘରେ ଡେରି ହୋଇପାରେ, ହେଲେ କେବେ ଅନ୍ଧାର ନଥାଏ। ଆଜି ପୁଣି ନୂତନ ଆଶାର ଆଲୋକ ସଞ୍ଚାର ହୋଇଛି କୃଷ୍ଣଚନ୍ଦ୍ରଙ୍କ ଜୀବନରେ। କୃଷ୍ଣଚନ୍ଦ୍ରଙ୍କର ଚାରି ଭାଇ ଓ ଗୋଟିଏ ଭଉଣୀ। ତେବେ ବାପା, ସ୍ତ୍ରୀ, ଗୋଟିଏ ପୁଅ ଓ ଗୋଟିଏ ଝିଅ ଏବେ ତାଙ୍କ ଦାୟିତ୍ୱରେ। ପରିବାରର ବୋଝ ନେଇ ଗୋଟିଏ ପଟେ କେରଳରେ କାମ କରୁଥିବା ବେଳେ ଅନ୍ୟପଟେ ନିଟ୍ ପାଇଁ ପ୍ରସ୍ତୁତ ହେଉଥାନ୍ତି। ଡାକ୍ତରୀ ପଢ଼ିବାର ଦୃଢ଼ ଇଚ୍ଛାଶକ୍ତି ଏଭଳି ଥିଲା ଯେ ଶେଷରେ ହାର ମାନିଲା ଅର୍ଥର ଅଭାବ। ଏବେ ନିକଟରେ ସେ କୃତକାର୍ଯ୍ୟ ହେବା ପରେ କଳାହାଣ୍ଡି ଭବାନୀପାଟଣା ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ନାମ ଲେଖାଇ ଡାକ୍ତରୀ ପାଠ ପଢ଼ିବା ପାଇଁ ସୁଯୋଗ ପାଇଛନ୍ତି। ତେବେ କୃତକାର୍ଯ୍ୟ ହେବା ପରେ ବି ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ହେଲେ ଭଗବାନଙ୍କ ଇଚ୍ଛା ଥିଲା ସେ ସମାଜର ମଙ୍ଗଳ ପାଇଁ ଲୋକଙ୍କ ସେବା କରନ୍ତୁ। ତେଣୁ ତାଙ୍କ ପାଇଁ ଦେବଦୂତ ସାଜି ଆସିଲେ ସେହି ଗାଁର ସମାଜସେବୀ ନୀଳମାଧବ ହିକ୍କା। ବିନା ସୁଧରେ 38,000 ଟଙ୍କା ନାମଲେଖା ପାଇଁ ସେ ସହଯୋଗ କରିଛନ୍ତି। ଏହାପରେ ସେ ଏବେ କଲେଜରେ ନାମ ଲେଖାଇବା ସହିତ ଡାକ୍ତର ହୋଇ ଗରିବ ଓ ଆଦିବାସୀଙ୍କୁ ମାଗଣା ଚିକିତ୍ସା ଯୋଗାଇବେ ବୋଲି କହିଛନ୍ତି।
ମୁଁ ଅନଲାଇନ୍ ମାଧ୍ୟମରେ, ମାନେ ସବଜେକ୍ଟ ୱାଇଜ୍ ମୁଁ ସର୍ଚ୍ଚ କରିକି ୟୁଟ୍ୟୁବରୁ ମୁଁ ବେଷ୍ଟ ଲେକ୍ଚର ଦେଖି ମୁଁ ନୋଟ୍ସ ବନେଇଲି। ତାପରେ 2022ରେ ବି କ୍ୱାଲିଫାଇ ହେଇଥିଲି ନେଟ୍, ଆଉ 2023 ବି ନେଟ୍ ମୁଁ କ୍ୱାଲିଫାଇ ହେଲି। ତ 2023ରେ ମୁଁ କାଉନସିଲିଂ ପ୍ରୋସେସ୍ ଯାଇକି ମୁଁ Government Medical College and Hospital Kalahandi ମୁଁ MBBS ସେଇଠି ମୁଁ ପାଇଛି।
ଆମେ ବହୁତ ଖୁସି। ଆମ ଅଞ୍ଚଳରେ ଗୋଟେ ଡକ୍ଟର MBBS ପାଇଲେ ଆମ ଗାଁର ଗୌରବ, ଆଉ ଗାଁର ଲୋକ ମଧ୍ୟ ସବୁ ଖୁସି। ବ୍ୟକ୍ତିଗତ ଭାବରେ ମୁଁ ମଧ୍ୟ ବହୁତ ଖୁସି ଏବଂ ଆମର MBBS ପାଇ ଆମ ଅଞ୍ଚଳରେ ପୁରା ଚଳଚଞ୍ଚଳ ଗୋଟେ ଆଦିବାସୀ ଯୁବକ, ଗରିବ ଯୁବକ MBBS ପାଇଛନ୍ତି।
ଏପଟେ କୃଷ୍ଣଚନ୍ଦ୍ର ଅଟକା 2006 ମସିହାରେ ଆମ୍ବାଦୋଲା ସରକାରୀ ହାଇସ୍କୁଲରୁ ମ୍ୟାଟ୍ରିକ୍ ପାସ୍ କରିବା ପରେ 2008ରେ ବ୍ରହ୍ମପୁର ଖଲିକୋଟ ଜୁନିୟର ସାଇନ୍ସ କଲେଜରେ ଯୁକ୍ତ 2 ପାସ୍ କରିଥିଲେ। ଘରର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ 2012 ମସିହାରେ ସେ କେରଳ ରାଜ୍ୟର ପେରାମ୍ବରମ ନିକଟ ଆଲୁଆକୁ ଯାଇ ସେଠାରେ ଇଟା ଭାଟି ଶ୍ରମିକ ଭାବରେ କାମ କରୁଥିଲେ। ପରେ କଟାୟାମଠାରେ ଏକ ଦିଆସିଲି କାରଖାନାରେ ଶ୍ରମିକ ଭାବରେ କାମ କଲେ। ତେବେ ଏହାରି ଭିତରେ ଭଗବାନ ତାଙ୍କ ଗୁହାରି ଶୁଣିଲେ ଏବଂ ଡାକ୍ତରୀ ପଢ଼ିବା ପାଇଁ ସେ ସୁଯୋଗ ପାଇଲେ। ତେବେ ବର୍ତ୍ତମାନ ତାଙ୍କ ପାଖରେ ପଢ଼ିବା ପାଇଁ ବହି ନାହିଁ କି କଲେଜ ଫିସ୍ ଦେବା ପାଇଁ ଟଙ୍କା ନାହିଁ। ତେଣୁ ତାଙ୍କୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।